କୁଲଡିହା ଅଭୟାରଣ୍ୟର ସୀମାକୁ ପୁନଃ ନିର୍ଦ୍ଧାରଣ ଦାବି, ଇକୋ ସେନ୍ସିଟିଭ୍ ଜୋନ୍ର ସୀମାକୁ ନିର୍ଦ୍ଧାରଣ କରିବା ଦାବିରେ। ଆପଣମାନେ ଜାଣିଛନ୍ତି, 1938 ମସିହାରୁ, ଦେଶ ସ୍ୱାଧୀନତା ପୂର୍ବରୁ ପରାଧୀନ ଭାରତବର୍ଷରେ ସେ ସମୟର ନୀଳଗିରି ରଜାଙ୍କର ସ୍ୱତନ୍ତ୍ର ସମ୍ବନ୍ଧ ବଳେ ଦେବଗିରି ପାହାଡ଼ର ପାଦଦେଶରେ ଯେଉଁ ଜନବସତି ଗୁଡ଼ିକ ଗଢ଼ି ଉଠିଥିଲା, 1950 ମସିହାରେ ଯେତେବେଳେ ମାର୍ଜାର ଆକ୍ଟ ପ୍ରଣୟନ ହେଲା, ଓଡ଼ିଶା ଷ୍ଟେଟ୍ ମାର୍ଜାର ଆକ୍ଟ ସେକ୍ସନ 6, ସେ ଲୋକମାନଙ୍କୁ ଟିନାନ୍ସି ଦିଆଗଲା, ରୟତ ସ୍ୱତ୍ୱ ଦିଆଗଲା। ସେମାନେ ରହିପାରିବେ, ସ୍ୱଚ୍ଛନ୍ଦର ଜୀବନଯାପନ କରିବେ, ଗୋରୁ ଛେଳି ପାଳନ କରିପାରିବେ। ତାଙ୍କର ଜୀବନଶୈଳୀ ଅତ୍ୟନ୍ତ ଆନନ୍ଦଦାୟକ ଥିଲା। ପରବର୍ତ୍ତୀ ସମୟରେ ଭାରତ ସରକାର 1984 ମସିହାରେ କୁଲଡିହା, ଦେବଗିରି ଏବଂ ତେଣ୍ଡା ତିନୋଟି ରିଜର୍ଭ ଫରେଷ୍ଟକୁ ନେଇକି ବା ପ୍ରୋଟେକ୍ଟେଡ୍ ଫରେଷ୍ଟକୁ ନେଇକି କୁଲଡିହା ସାଙ୍ଚୁରୀ 272 ସ୍କୋୟାର କିଲୋମିଟର ପରିଧିକୁ ନେଇକି ଡିକ୍ଲେୟାର କଲେ 1984 ମସିହାରେ। ବାଲେଶ୍ୱର ତା କଲେକ୍ଟର 2011 ମସିହାରେ ଗୋଟେ ପ୍ରୋକ୍ଲେମେସନ୍ ଜାରି କଲେ। କ'ଣ ସେ ପ୍ରୋକ୍ଲେମେସନ୍ ନା, କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ବାଉଣ୍ଡରୀ ଡିମାର୍କେସନ୍ କରିଦେଲେ। ଉତ୍ତର ଦିଗଟା ଆପଣ ନୀଳଗିରି ଶେରଗଡ଼ ଝରଣାଘାଟ ରାସ୍ତା ଏବଂ ଆପଣଙ୍କର ଦକ୍ଷିଣ ଦିଗ ନୀଳଗିରି ପ୍ରିନ୍ସଲେଟ୍ର ବାଉଣ୍ଡରୀ, ଆପଣଙ୍କର ପଶ୍ଚିମ ଦିଗ ରହୁଛି କପ୍ତିପଦା ପ୍ରିନ୍ସଲେଟ୍ ବାଉଣ୍ଡରୀ ଏବଂ ପୂର୍ବ ଦିଗ ରହୁଛି ଯେଉଁ ବଲ ଆପଣଙ୍କର ଢୋଲପୁର, ମୁକୁନ୍ଦପୁର, ଯେଉଁ ଦେବଗିରି ପାହାଡ଼ର ଆଡ଼ଜସେଣ୍ଟ ବାଉଣ୍ଡରୀ ନେଇ କରାଗଲା। ତ ଏବେ 2017ରେ ପୁଣି କ'ଣ କରାଗଲା? ଇକୋ ସେନ୍ସିଟିଭ୍ ଜୋନ୍ ଡିକ୍ଲେୟାର କରାଗଲା। ଆପଣ ଜାଣିପାରୁଛନ୍ତି ତ, ଗୋଟେ ହେଲା କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବାଉଣ୍ଡରୀ, ଆଉ ଗୋଟେ ହେଲା ଇକୋ ସେନ୍ସିଟିଭ୍ ଜୋନ୍ ବାଉଣ୍ଡରୀ। ସରକାରଙ୍କ ଜଙ୍ଗଲ ବିଭାଗ, ଜଙ୍ଗଲ ପରିବେଶ ଏବଂ କ୍ଲାଇମେଟ୍ ଚେଞ୍ଜ ବିଭାଗ କ'ଣ କହିଲେ, ଫରେଷ୍ଟ ଏନଭାୟରମେଣ୍ଟ ନା, eco sensitive zone is a buffer zone, ସେଇଟା ଗୋଟେ ସକପ୍ ଜୋନ୍, ତା ଭିତରେ 204ଟା ଗାଁ ରହିଗଲା। ଆପଣ ଚିନ୍ତା କରନ୍ତୁ, 2011ରେ ବାଲେଶ୍ୱର ତତ୍କାଳୀନ ଜିଲ୍ଲାପାଳ ଯେଉଁ ପ୍ରକ୍ଲେମେସନ୍ ଜାହିର କରିଥିଲେ, ସେଥିରେ ବ୍ୟଥିତ ହୋଇ, ସେଥିରେ ଏଗ୍ରିଭ୍ଡ ହେଇ ନୀଳଗିରି ଲୋକମାନେ ଅନରେବୁଲ ହାଇକୋର୍ଟରେ WPC କରିଥିଲେ। ଅନରେବୁଲ ହାଇକୋର୍ଟ 2020 ମସିହା ରାୟ ଦେଲେ। କ'ଣ ରାୟ ଦେଲେ ନା, ବାଲେଶ୍ୱର ଜିଲ୍ଲାପାଳ ଲୋକଙ୍କ କତିରୁ ପେସେଣ୍ଟ ହିୟରିଂ ନେବେ ଏବଂ ଷ୍ଟାଚ୍ୟୁଟୋରୀ ପ୍ରୋଭିଜନକୁ ଆଖି ଆଗରେ ରଖିକି ଯାହା ନିଷ୍ପତ୍ତି ନେବେ।
ଏବେ ମୂଳ ସମସ୍ୟା କ'ଣ ହେଉଛି?
ମୂଳ ସମସ୍ୟା ହେଉଛି ବାଲେଶ୍ୱର ଜିଲ୍ଲାପାଳ ହିୟରିଂ କରିପାରିଲେ ନାହିଁ ବା ସୀମା ନିର୍ଦ୍ଧାରଣ ପାଇଁ ଯେଉଁ ଆମର ଦାବି ଥିଲା, ସୀମା ନିର୍ଦ୍ଧାରଣ ଠିକ୍ ଢଙ୍ଗରେ ହେଇପାରିଲା ନାହିଁ। ତେଣୁ ଲୋକମାନଙ୍କର ଜୀବନଶୈଳୀ ଦୁର୍ବିସହ ହେଉଛି, ଦୁର୍ଦ୍ଦଶା ସହିତ ଗତି କରୁଛନ୍ତି।
ଲୋକମାନଙ୍କର କ'ଣ ଅସୁବିଧା?
ଜଙ୍ଗଲ ବିଭାଗ ଜଙ୍ଗଲ ବିଭାଗ ଜଙ୍ଗଲୀ ରାଜ ଚଲେଇଛନ୍ତି ଇଚ୍ଛା ଅନୁସାରେ।
କ'ଣ ଅସୁବିଧା ହେଉଛି?
ତାଙ୍କର କେତେବେଳେ ଧରନ୍ତୁ ଗୋଟେ ହାତୀ ମଲା କି କେତେବେଳେ କିଏ ଲୋକ ଗୋରୁ ଗାଈ ପଶିଗଲେ ଜଙ୍ଗଲ ଭିତରକୁ, କିଏ ଆଣିତେ ଗଲେ, କିଏ ଯଦି ଆପଣଙ୍କର ପତ୍ର ଅନଲଫୁଲ ଆକ୍ଟିଭିଟି ସେଟା ମୋ ହିସାବରେ।
ନା, ହିସାବରେ ଏଇଟା ଆଇନ ଅନୁସାରେ।
ହଁ, ଅନଲଫୁଲ ଅବଶ୍ୟ।
ଆଜ୍ଞା, ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ଦେଇଛୁ ଏଇ କେମିତି ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର ରାସ୍ତା ସରକାର।
ହାତୀ ନୁହେଁ, ମଣିଷ ରହିବା ଆମର ଦାବି। ହାତୀ ନୁହେଁ, ମଣିଷ ରହିବା ଆମର ଦାବି। ଆରେ ହାତୀ କହିବି କରିଡର ଅଞ୍ଚଳ ଅର୍ଥାତ୍ ହାତୀ ରହିବେ। ଏ ସରକାର କଥା କାହିଁକି କଲେ ନା, ସରକାରଙ୍କର ତାଙ୍କ ହାତୀ ଗଣତିରୁ ଜଣାପଡ଼ିଲା ଯେ 480ଟି ହାତୀ ଗଣତ ଅଛନ୍ତି। ଆମର ଦାବି, ନ୍ୟାଯ୍ୟ ଦାବି ଡବଲ ଇଞ୍ଜିନ ସରକାର ମାନି ନିଅ। ଏ 200।